ଆମର ମାଛ ଛଣା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଏଠି ଆଳୁକୁ ଛାଣୁଛନ୍ତି। ମାଛ ହେରିକା ସବୁ ଛଣା ସରିଲାଣି ନା? ମାଛ ଛଣା ସରିଲାଣି। ଆଳୁ ବି ଏଠି ଛାଣିକି ଥୋଇ ଦେଇଛନ୍ତି ଏଠି। ଏଠି ବି ଆଳୁ ଛଣା ଚାଲିଛି। ଚାଲିଛି ମାଛ ଛଣା ଆମର। ଆଳୁ ହେଇଗଲା। ସବୁ ମସଲା ମସଲି ପକାଇ ସାରିଲିଣି। ମାଛ ମସଲା, ଜିରା ଗୁଣ୍ଡ, ଲୁଣ ସବୁ ପକାଇ ସାରିଲିଣି। ଏଥିରେ ହଳଦୀ ଗୁଣ୍ଡ ହେରିକା ସବୁ ପଡ଼ି ସାରିଲାଣି। ମାଛ ଚାଲିଛି, ମାଛ ବେସର ଦିଆ।
କରି ପକେଇଛି ଆଉ ବିଲେଇ ଖାଇବ ଆଉ। ଏ ବିଲେଇ ଖାଇବ ଆଉ।
ମୁଁ କରିଛି।
ଆଜି ବିଲେଇର ପାଳକ ଆଉ।
ଆଜି ମୁଁ ରାନ୍ଧିଛି।
ଆଉ ତୁ ରାନ୍ଧନ୍ତୁ ନା କଣ, ଆଉ କିଏ ରାନ୍ଧନ୍ତା?
ତମେ ଟୋଟାଲ ଏଠିକି ଆସିନ।
ମୋର ଆସିବା କଣ ଦରକାର? ଆଳୁ କଣ ତମର ଆଉ କିଏ ଛାଣିଲା?
ମୁଁ ରାନ୍ଧିଛି, ସେ ଟୋଟାଲ ଏଠି ହାତ ଦେଇନାହାନ୍ତି। ଯଦି ବା କେତେବେଳେ ଏଠି ରୋଷେଇ କଲାବେଳେ ଦେଖିଥିବେ, ସେ ଜାଣିକି ଟିକେ ଆସିଛନ୍ତି ଦେଖିବାକୁ ମୁଁ ରାନ୍ଧୁଛି ବୋଲିକି।
ହଁ, ବିଲେଇ, ସତ କହ।
ମିଛ ମିଛ, ହାତ ହଲଉଛନ୍ତି ମିଛଟାରେ ଏମିତି ମୁଁ ସତ କହିବି ବୋଲିକି।
ନା, ବିଲେଇ ଆଜି ପାଖ ପାଖ କରିକି ଖାଇବୁ ନୁହଁ? କଣ ପାଇଁ ଚୁଲି ମୁଣ୍ଡକୁ ଆଇଛୁ? ତୋତେ କିଏ ଡାକୁଥିଲା?
ଆଉ ମୁଁ ଆମ୍ବୁଲ ପକେଇବିନି। ଦେଖନ୍ତୁ, ଏଇଟା ସେ ଦେଖିଲେ କେମିତି ମୁଁ ଠିକ୍ ଲୁଚେଇକି ପକେଇଛି ଆମ୍ବୁଲ। ଇଏ ହେଉଛି ଆମ୍ବୁଲ। ଚୁଲି ଜାଳୁଛି ମୁଁ, ସେ କହୁଛନ୍ତି ମୁଁ ଜାଳୁଛି। ଦେଖନ୍ତୁ କେତେ ନିଆଁ ପଡ଼ିଛି ଦେଖି। ଓ ଖାଲି ଉଣ୍ଡିକି ରହିଛି ବାଇଗଣ, ଖାଲି ବାଇଗଣ ପଡ଼ିବ ତ ଉଠେଇବ ତ ଖାଇବ ଚକଟିକି। ଏଇଟା ନିଆଁ।
ଆମ୍ବୁଲ ପକେଇଛୁ?
ନା, ଆମ୍ବୁଲ ଏଥିରେ ପଡ଼ିନି, ଆମ୍ବୁଲ ପକେଇନି ବା। ଆଳୁ ପକେଇଦେଲିଣି ଏଠି, ପ୍ରେସରରେ ଆଳୁ ପକେଇଦେଲିଣି। ଏଠି ଆଳୁ ପଡ଼ିଗଲା ପ୍ରେସରରେ।
କଣ କାଳିଆରେ ଦେଖାଯାଉଛି? ଆମ୍ବୁଲ ପକେଇଛୁ ନାହିଁ, କଣ କରୁଛୁ?
କାଇଁ, ଏରା କାଳିଆ ନୁହଁ ମ, ଏରା ଆଳୁ ଆଳୁ ଆଳୁ, ଏରା ସବୁ ଆଳୁ। କାଳିଆ କାଳିଆ କୋଉଠି? ଏଇଠି କାଳିଆଟେ କ'ଣ ପକେଇ ଦେଇଛି ଯେ ତାଙ୍କୁ ଆମ୍ବୁଲ କାଳିଆଟେ ଦେଖାଗଲା ଏ ଭିତରେ। ଏରା ଆଳୁ ପଡ଼ିଛି।
ମୁଁ ଜଗିକି ରଖିକି ତାକୁ ଆମ୍ବୁଲ ପକେଇଦବ।
ଆମ୍ବୁଲ ଟୋଟାଲ ଏଥିରେ ମୁଁ ପକେଇନି ବା।
ଆମ୍ବୁଲ ପକେଇଥିବୁ ବୋଲେ ଆଜି ତମ ଘରକୁ ବିଦାୟ ନେଇକି ଯିବୁ।
ମୁଁ ବିଦାୟ ନେବି?
ଆଉ।
ହଉ, ଦେଖିବା ପାଣି କୁଆଡ଼େ ଯାଉଛି।
କାମ କରାଣ୍ଡିଆ ହେଇଗଲା। ମୁଁ ଯାଉଛି।
ପାଣି ଦେଇଦେବା ଏପାଳିକ। ଆମର ବେସର ହେଇ ଆସିଲାଣି, ପାଣି ଦେଇଦେବା ଟିକେ। ଚୁଲି ଜାଳିବି ମୁଁ, ରୋଷେଇ କରିବି ମୁଁ, କହୁଛନ୍ତି ମୁଁ କରିଛି। ଟିକେ ଟିକେ ମଝିରେ ମଝିରେ କରିଛନ୍ତି। ସେ କହୁଛନ୍ତି ମୁଁ ସମ୍ପୂର୍ଣ୍ଣ କରିଛି। ଆମ୍ବୁଲ ଟିକେ ପକେଇ ଦେଇଛି। ଧନିଆ ପତ୍ର କାଟିକି ଆଣିଛି, ପକେଇଦେବା ଧନିଆ ପତ୍ର। କରିଛନ୍ତି ସେ, ଛାଣିଛନ୍ତି, ମାଛ ଛାଣିଛନ୍ତି, ସବୁ କରିଛନ୍ତି। ମିଛୁଟାରେ ତାଙ୍କ ଆଗରେ ଏମିତି ଟିକେ ଟିକେ, ନହେଲେ ଉପରକୁ ଉଠିଯିବେନି। ତାଙ୍କୁ ଯଦି ଟେକିଦେବି, ମୁଣ୍ଡରେ ଥୋଇଦେବି ନା, ସେଥିପାଇଁ କହିଲେନି। କରିଛନ୍ତି ମିଛୁଟା, ଏମିତି ମିଛୁଟାରେ ତାଙ୍କ ଆଗରେ କହିଲେ, କିନ୍ତୁ ସତ ସେ କରିଛନ୍ତି, ମିଶିଛନ୍ତି, ମାଛ ଛାଣିଛନ୍ତି, ଇଏ ଚୁଲି ବି ଜଳେଇଛନ୍ତି, ସବୁ କରିଛନ୍ତି। ମୁଁ ଖାଲି ଜଷ୍ଟ ଏଇଲେ ଆସିକି ଟିକେ ମିଶିଲି।
ପଡ଼ିଗଲା ବେସରରେ। ବେସରରେ ପକେଇଦେଲି ମାଛ ଛଣା। ପଡ଼ିଗଲା, ପଡ଼ିଗଲା, ଦେଖନ୍ତୁ। ଜଳେଇ ଦିଅ, ଜଳେଇ ଦିଅ, ଜଳେଇ ଦିଅ। ମାଛ ଆଡ଼େ ପଡ଼ିଲେଣି, ଆଡ଼େ ଜଳେଇ ଦିଅ, ଆଡ଼େ ଟକ୍ ଟକ୍ ଫୁଟ। ଫୁଟିଲା, ଫୁଟିବା ଆରମ୍ଭ ହେଇଗଲା, ହେଇଗଲା ଆରମ୍ଭ। ଟକ୍ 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 ଫୁଟିବା। ଆମର ମାଛ ବେସର ହେଇଗଲା ରେଡ଼ି। ଆମର ବର୍ତ୍ତମାନ ଦେଖନ୍ତୁ, ରୋଷେଇ ସରିଯାଇଛି। ଆମର ବର୍ତ୍ତମାନ ଆମର ଆରମ୍ଭ କଲେଣି ସେ।
ହଁ।
ଆରମ୍ଭ କଲେଣି।
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ତାହେଲେ ଦେଖିବା, ଆମର ରୋଷେଇ ସରିଯାଇଛି। ଏ ହେଉଛି ମାଛ ବେସର। ଆମର ଏଇଠି ଖାଇବା ଆରମ୍ଭ ଷ୍ଟାର୍ଟ କରିଦେଲେଣି ସେ। ଚାଲିଛି ତାଙ୍କର ଖାଇବା ନା।
ହୁଁ, ବଢିଆ ଲାଗୁଛି, ଖାଇଦିଅ।
ହୁଁ, ଟେଷ୍ଟି ଅଛି।
ହୁଁ।
ଦେଖିବା ତାହେଲେ।
ଭଲ ଲାଗୁଛି।
ଲାଗୁଛି। ଖାଇସାରେ ମୁଁ ଦେଖିବା।
ଆଉ ଟିକେ ଲୁଣ ପଡ଼ିଥାନ୍ତା।
ହୁଁ, ନା ନା, ଟେଷ୍ଟି। ଆମ ନୁଙ୍ଗୁଡ଼ି କୁଆଡ଼େ ହେଲା? ଆମ ସୁନ୍ଦୁରୀ, ଆମ ନୁଙ୍ଗୁଡ଼ି ସୁନ୍ଦୁରୀ କୁଆଡ଼େ ଗଲା?
ବିଲେଇକି ଆଣେ, ସାଥିରେ।
ଆମ ଟେଷ୍ଟି ମାଛ ବେସରକୁ ଦେଖିକି ଆମ ନୁଙ୍ଗୁଡ଼ି ନୁଙ୍ଗୁଡ଼ୁ ନୁଙ୍ଗୁଡ଼ୁ ହେଲାଣି। ନୁଙ୍ଗୁଡ଼ି, ନୁଙ୍ଗୁଡ଼ି, ଏ ସୁନ୍ଦୁରୀ, ମୋ ନୁଙ୍ଗୁଡ଼ି ସୁନ୍ଦୁରୀ କାଇଁ ଲୋ? ଆମ ନୁଙ୍ଗୁଡ଼ି ସୁନ୍ଦୁରୀ ମ୍ୟାଉ ମ୍ୟାଉ ହେଲାଣି। ତାକୁ ବି ବାସ୍ନା ପଳେଇଲାଣି ନାକକୁ। ଆ ନୁଙ୍ଗୁଡ଼ି।
ତ ସଇଆଣି ସିଏ, ଆଉ ତା ଛାତିରେ ବସିକି ଖା।
ଆମ ନୁଙ୍ଗୁଡ଼ି ବାବା ସେ